ଜୟ ଜଗନ୍ନାଥ। ମୁଁ ଶ୍ରୀ ପଦ୍ମଚରଣ ଦାସ, ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ମାଧ୍ୟମରେ କିଛି ଦଶ ଅବତାର ଜଗନ୍ନାଥ ମହାପ୍ରଭୁଙ୍କର କହିବି, ଯେଉଁଟାକି ଡାରୱିନ୍ ଥିଓରି ଆମର ଲେଖିଛନ୍ତି ଜୟଦେବଙ୍କର ଦଶ ଅବତାରକୁ ନେଇ। ମତ୍ସ୍ୟ ଅବତାର, କଚ୍ଛପ ଅବତାର, ବରାହ ଅବତାର, ନୃସିଂହ ଅବତାର, ବାମନ ଅବତାର, ରାମ ଅବତାର, ବଳରାମ ଅବତାର, ଏପରି ଦଶ ଅବତାର, ବୁଦ୍ଧ ଅବତାର ପର୍ଯ୍ୟନ୍ତ। ଏହି ଦଶ ଅବତାର ବିଷୟରେ ଯଦି ଆପଣମାନଙ୍କୁ ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ତରଫରୁ ପ୍ରସାରଣ ହେଉଛି, ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଓମ୍ ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାତ୍ ମୃତଦ୍ରବ ସଂଯୁତଂ ଶରଣ୍ୟଂ ପିବତ ଭାଗବତ ମୁହୁମହୋ ରସିକୋ ଭୁବି ଭାବୁକା। 9 ଲକ୍ଷ ପ୍ରକାର ଜଳଚର ମଧ୍ୟରେ ଅଛନ୍ତି ମତ୍ସ୍ୟ ଅବତାର। ଶ୍ରୀ ଜଗନ୍ନାଥ ମତ୍ସ୍ୟ ଅବତାର ହେଇଥିଲେ। ଏଇ ଅଳ୍ପ ଦିନ ତଳେ ମତ୍ସ୍ୟ ଅବତାର ଜୟନ୍ତୀ ମଧ୍ୟ ପାଳନ ହୋଇଛି। ମତ୍ସ୍ୟ ଅବତାରରେ ଆମର ବହୁତ ଆକାଂକ୍ଷା ପୁରାଣ ମାନଙ୍କରେ ବର୍ଣ୍ଣିତ ଅଛି, ମତ୍ସ୍ୟ ପୁରାଣ ମଧ୍ୟ ଅଛି। କଚ୍ଛପ ଅବତାର ଉଭୟ ଚର, ମାଟି ଭିତରେ ଆଉ ପାଣି ଭିତରେ ମଧ୍ୟ ରହିବାର ଶିଖେଇଲେ। ଯେହେତୁ ଜଳ ହେଉଛି 65 ଭାଗ ଜଳ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଉତ୍ପତ୍ତିକର୍ତ୍ତା ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଅଣସର ଘରରୁ ବାହାରିଲା ପରେ ଯେଉଁ ଲୀଳା ଚାଲିଛି ରଥଯାତ୍ରା ମଧ୍ୟରେ, ଏ ନବଦିନ ବ୍ୟାପୀ ଦଶ ଅବତାର ହୋଇଛନ୍ତି। ସେଥିରେ ସେମାନେ ମାନବ ସମାଜକୁ ଦେଖାଇବାକୁ ଚାହୁଁଛନ୍ତି ଜଗନ୍ନାଥ ମହାପ୍ରଭୁ ଯେ ମଣିଷ ମଧ୍ୟ ପାଣି ଭିତରେ ରହେ ଆଉ ସ୍ଥଳରେ ରହେ, ଆକାଶ ମାର୍ଗରେ ମଧ୍ୟ ଉଡ଼େ। ଏହି ମତ୍ସ୍ୟ ଅବତାର ଯେଉଁ 9 ଲକ୍ଷ ପ୍ରକାର ମଧ୍ୟରୁ ଆମ୍ଭେ ଆପଣଙ୍କୁ ଏଠାରେ ଦେଖେଇ ଦେବାକୁ ଚାହୁଁଛୁ। ଏଇ ଯେଉଁ ମତ୍ସ୍ୟ ଆପଣମାନେ ଦେଖୁଛନ୍ତି, 9 ଲକ୍ଷ ପ୍ରକାରର ଜନ୍ତୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଜ୍ଞାନ ମଧ୍ୟରେ କଚ୍ଛପ ଅବତାର ମଣ୍ଡୁକ, ଯିଏକି ବରାହ ଅବତାରରେ ସିଏ ପୃଥିବୀକୁ ଯେତେବେଳେ ଜଳରେ ନିମଗ୍ନ ହେଇଗଲା, ବରାହ ରୂପେଣ ପୂର୍ବଂ ସମୁଦ୍ଧୃତ୍ୟ ବସୁନ୍ଧରାମ, ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି। ବରାହ ଅବତାରରେ ସେ ପୃଥିବୀକି ଉଦ୍ଧାର କରିଥିଲେ। ଦକ୍ଷିଣ ତୀକ୍ଷ୍ଣ ଦନ୍ତ। ଉଭୟ ନୃସିଂହ ଅବତାରରେ ନର ଆଉ ପଶୁ ଦୁଇ ପ୍ରକାର ସେ ଦେଖେଇଛନ୍ତି। ନୃସିଂହ ଠାକୁର ହେଉଛନ୍ତି ଆଦ୍ୟା ଅବତାର, ଶ୍ରୀହରି ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟା ଅବତାର ନରସିଂହ ଅବତାର। ତାପରେ ଆସିଲେ ଗର୍ବକୁ କ୍ଷୁଣ୍ଣ କରିବା ପାଇଁ ବଳିବାମନ ରୂପରେ ଛୋଟ, ସ୍ମଲ୍ ହେଇଛନ୍ତି, ଅତି ଛୋଟ ହେଇଛନ୍ତି ଆଉ ଗର୍ବକୁ ବଳିର ଖର୍ବ କରିଛନ୍ତି, ଚାପି ଦେଇଛନ୍ତି ତାକୁ। ଦାନମିକ୍ଷର ଭାବସ୍ୱ କ୍ଷେତ୍ରକର୍ମ ସ୍ୱଭାବଜମ ଯାହା, ବଳିବାମନ ରୂପରେ ଚାପିଛନ୍ତି। ତାପରେ ଆସିଛନ୍ତି ହଳଧର ରୂପ, ଯିଏକି କୃଷି କାର୍ଯ୍ୟ ଶିକ୍ଷା ଦେଇଛନ୍ତି ଏ ମାନବ ସମାଜକୁ ଯେ କୃଷିକର୍ମ କର। ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବ, ଅନ୍ନ ଭବନ୍ତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। ଶ୍ରୀମଦ୍ ଭାଗବତ ଗୀତାରେ ମଧ୍ୟ ଏହି ବୃଷ୍ଟିରୁ ଅନ୍ନ ଉତ୍ପତ୍ତି ହୁଏ, କର୍ମରୁ ଯଜ୍ଞ ହୁଏ ଆଉ ଯଜ୍ଞରୁ ବୃଷ୍ଟି ହୁଏ। ଏ ସାଇକ୍ଲୋନିକ ଷ୍ଟର୍ମ ଯେପରି ବୁଲିଛି। ତାପରେ ଆସିଛନ୍ତି ଲୀଳା ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ।
ସିଏ ପ୍ରଜାପାଳନ, ପିତୃସତ୍ୟ, ଭାତୃପ୍ରେମ ତଥା ରାଜ୍ୟ ଶାସନ ବିଷୟରେ ଶିକ୍ଷା ଦେଇଛନ୍ତି। ସବୁ ପ୍ରେମ କିପରି କରାଯାଏ ଆଉ ରାଜ୍ୟ ଶାସନ କିପରି କରାଯାଏ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ କହିଛନ୍ତି। ତାପରେ ଆସିଛନ୍ତି ନିନ୍ଦସୀ ଯଜ୍ଞ ବିଧିରହ ଶ୍ରୁତିଜାତଂ ସଦୟ ହୃଦୟ ଦର୍ଶିତ ପଶୁଘାତಂ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ବୁଦ୍ଧ ଆଡମାୟାର କରିଛନ୍ତି ଗୌତମ ବୁଦ୍ଧ, ବୁଦ୍ଧ ଅବତାର, ଦାରୁ ବ୍ରହ୍ମ, ପରବ୍ରହ୍ମ, ପରମ ବ୍ରହ୍ମ ଆଉ କଳ୍କୀ ଅବତାର। ବଳରାମ ଅବତାରରେ, ରାମ ଅବତାରରେ ମାନବ ସମାଜକୁ ବିଭିନ୍ନ ଶିକ୍ଷା ଦିଆଯାଇଛି। ଆଉ ବର୍ତ୍ତମାନ ସିଏ ଦେଖୁଛନ୍ତି ଆଉ ସମସ୍ତ ଶୁଣୁଛନ୍ତି, ଆମର ସମସ୍ତ କାମନା ମଧ୍ୟ ପୂରଣ କରୁଛନ୍ତି। ଏହି ଦଶ ଅବତାରର ମାଧୁର୍ଯ୍ୟ ଲୀଳା, ଯାହାକି ଜଗନ୍ନାଥ ମହାପ୍ରଭୁ ଏଇ 10 ଦିନ ମଧ୍ୟରେ ଇଏ କରନ୍ତି। ଓମ୍ ଓମ୍ ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଲାକୟା ଚକ୍ଷୁର୍ନିମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଓମ୍ ତତ୍ସତ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ମାଧ୍ୟମରେ ପ୍ରସାରିତ ହେବ। ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।